ମୋ ସାନ ଭଉଣୀ, ମୋ ସାନ ଭଉଣୀ, ମୋ ସାନ ଭଉଣୀ, ମୋ କଥା ଟିକେ ଶୁଣ।
ମିଡିଆରେ ବହୁତ ବଦନାମ ହେଇଛି, ମୋର ବହୁତ କ୍ଷତି ହେଇଛି, ମୋର ବହୁତ କ୍ଷତି ହେଇଛି। ମୋର ପେଟ ମାଟିଲାକୁ ଲାତ ମାରିଛନ୍ତି ଆପଣମାନେ। ମୋ ବିଜନେସ୍ ଡାଉନ୍ ହେଇଛି, ସବୁ କିଛି ହେଇଛି। ସୁଯୋଗ ମିଳୁନି ମତେ, ବହୁତ ସୁଯୋଗ ମିଳୁନି ମତେ। ବହୁତ କଷ୍ଟ ହଉଛି ଭାଇ, ବହୁତ କଷ୍ଟ।
ନିଶ୍ଚିତ ଭାବରେ ମା କଳା
ଏ ଆଖି ଶୁଣ, ପେଟ ପୋଡି ଯାଉଛି ମୋର ଏପଟରେ, ପେଟ ଆଖିରେ ଲୁହ ଧାର ଧାର ବୋହି ଯାଉଛି, ଦେଖୁଥିବେ।
ମା, ତୁ ନିଜେ ଭାବ, ତୁ ଆଜି ଝିଅଟେ ଅଛୁ, କାଲି ଯେତେବେଳେ ମାଟେ ହବୁ, ଯେତେବେଳେ ତୋ ଛୁଆ ହାତରେ ମୋବାଇଲଟେ ପଡିବ, ତମେ ମାନେ ମୋବାଇଲରେ ଯାହା ସୋସିଆଲ ମିଡିଆରେ କହୁଛ, ତୋ ଛୁଆଟା ଯେତେବେଳେ ଶୁଣିବ, ଶୁଣୁ, ତୋ ଛୁଆଟା ଯେତେବେଳେ ଶୁଣିବ ମା, ମୁଁ ନାଇଁ, ମୁଁ କହୁନି, ମୁଁ ତମକୁ କହୁନି ମା, ମୁଁ ତମକୁ କହୁନି, ମୁଁ ତମକୁ କହୁନି।
ମୁଁ କରିନି, କରିନି, ମୁଁ କରିନି, ମୁଁ କରିନି, ମତେ ବଦନାମ କରନ୍ତୁନି। ମୁଁ କରେନି, ମୁଁ ନିଜର ଦି ଜଣ ପାଇଁ ମୁଁ ବଦନାମ ହେଇଯାଉଛି, ମୁଁ କରିନି।
ମୋ କହିବା କଥା ମା, କାଲି ଯେତେବେଳେ ତୋ ମାଟେ ହବୁ, ତୋର ଛୁଆଟେ ହବ, ତୁ ତାକୁ ମୋବାଇଲଟେ ଦବୁ, ସେ ଯେତେବେଳେ କାଲି ଏ କଥାଟା ଶୁଣିବ, ସେତେବେଳେ କଣ ହବ ମା? ଯଦି ଭାଇ ବୋଲି ଭାବୁଛୁ, ମୁଁ ତତେ ଆଜି ବି କହିଲି ମା, ତୋର କଣ ଦରକାର ଅଛି ସବୁ ବ୍ୟବସ୍ଥା ଆମେ କରିପାରିବୁ।
ଆଇଟମ କରିକି ମୋର ଖଣ୍ଡଗିରି ମଞ୍ଚ ଦରକାର। ମୁଁ ଅଶ୍ଳୀଳତା କରିନି କେବେ। ଆଜି ବଦନାମ କରିଛନ୍ତି ମତେ, ପ୍ଲିଜ।
ମା, ଖଣ୍ଡଗିରି ମଞ୍ଚ ମନା କରିବାକୁ ଆମେ କିଏ?
ଓଡ଼ିଶାର ଲୋକମାନେ ଦେଖୁଛନ୍ତି ମତେ, ଓଡ଼ିଶାର ଲୋକମାନେ ଦୟାକରି କେବେ ବି ମୁଁ ବଦନାମ, ମୁଁ କେବେ ବି ଅଶ୍ଳୀଳତା କରିନି।
ଯଦି ମା ଶୁଣ,
ମତେ ବଦନାମ
ମୁଁ କହୁଛି ଖଣ୍ଡଗିରି ମଞ୍ଚ ଆମେ ମନା କରିନାହୁଁ, ଆମେ ଖଣ୍ଡଗିରି ମଞ୍ଚ ମନା କରିନାହୁଁ, ଆମେ ଅଶ୍ଳୀଳ ନୃତ୍ୟକୁ ମନା କରିଛୁ ମା।
ବହୁତ କଷ୍ଟ ହଉଛି ମତେ। କଣଟା କରିଛନ୍ତି କାହିଁ ଯଦି ମାନେ ମୁଁ ଅଶ୍ଳୀଳ ନୃତ୍ୟ କରିବିନି, କୋଉ ଜାଗାରେ ମୁଁ କରିବିନି, ମୁଁ ଶାଢୀ ପିନ୍ଧିବି, ଏଇ ଶାଢୀ ଏତେ ସୁନ୍ଦର ମିଡିଆକୁ ପ୍ଲିଜ।
Welcome, welcome Khandagiri.
ଆପଣ ନାଁଟା ମୁଁ ହୃଦୟରେ ଗାର କରିକି ରଖିବି, ପୁରା ଲେଖିବି, ଟାଟୁ କରି ରଖିବି।
ମୁଁ ଏତେ ବଡ ମହାପୁରୁଷ ନୁହେଁ,
ନାଇଁ, ଆପଣ ମହାପୁରୁଷ, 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 ହର ହର ମହାଦେବ।
ଆପଣଙ୍କ ଭଳି ମହାପୁରୁଷ ନୁହେଁ ମା, ମୁଁ ଆପଣଙ୍କ ଭଳି ମହାପୁରୁଷ ନୁହେଁ।
ପ୍ଲିଜ, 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 ପ୍ଲିଜ ଭାଇ, ଆପଣଙ୍କ ଆଶୀର୍ବାଦ, ଆପଣଙ୍କ ଆଶୀର୍ବାଦ ପ୍ଲିଜ।
ମୁଁ ଯୋଉଦିନ ଏ ଗେରୁଆ ପୋଷାକ ପିନ୍ଧିବି ସେଇଦିନ।
ମତେ ଆଉ ରୁଦ୍ରାକ୍ଷ ଦେଲେ, ଆପଣମାନେ ଦେଖେଇଛନ୍ତି ନା ଦେଖେଇନି?
ହଁ ହଁ
ରୁଦ୍ରାକ୍ଷ ଦେଇଛନ୍ତି, ଆଶୀର୍ବାଦ ଦେଇଛନ୍ତି ଚାରି ପାଞ୍ଚଟା ବାବା। ତାପରେ ଯେତେବେଳେ ଆପଣମାନେ ସବୁ ବହୁତ କିଛି ଗହଳି ହେଇଗଲା, ତାପରେ ସମ୍ଭାଳି ପାଇଲେନି।
ହଁ।
ସେଠୁ କମିଟି ଭାଇ ଯଦି ସମ୍ଭାଳି ନ ପାଇଲେ, ତାପରେ କହିଲେ ତମେ ଏଠୁ ଗହଳି ହଉଛି ମା, ଆପଣ ଯାଆନ୍ତୁ।
ନାଗା ସାଧୁ ମାନେ ବା କହିଲେ ଯେ ଆପଣ କାର।
ନାଇଁ, ସେତେବେଳେ ଆଶୀର୍ବାଦ ନେଇ ସାରିଥିଲି, ସେତେବେଳକୁ ଆଶୀର୍ବାଦ ନେଇ ସାରିଥିଲି। ଯେତେବେଳେ ଅତିରିକ୍ତ ଗହଳି ହେଇଲେ, ଅସମ୍ଭାଳ ଭିଡ଼ ହେଇଗଲା ଜନସାଧାରଣଙ୍କର, ସମ୍ଭାଳି ପାଇଲେନି, ତାପରେ କହିଲେ ତମେ ପଳେଇ ଯାଅ।
ଆପଣ ଆସିଥିଲେ କଣ ପାଇଁ ପ୍ରକୃତରେ?
ଦେଖନ୍ତୁ, ମୁଁ ହଉଛି ଦୟା ନଦୀରେ ବୁଡ଼ ପକେଇଲି। ମୁଁ ଆସିଥିଲି ଖଣ୍ଡଗିରି, ଆସିଥିଲି ହର ହର ମହାଦେବଙ୍କର ଆଶୀର୍ବାଦ ନେବା ପାଇଁ, ମୋ ଗୁରୁଙ୍କର ଆଶୀର୍ବାଦ ନେବା ପାଇଁ, ସାଧୁ ସନ୍ତଙ୍କର ଆଶୀର୍ବାଦ ନେବା ପାଇଁ। ହର ହର ମହାଦେବ ଶିବ ଭୋଳା ବାବା ମାନେ ଗୁରୁ, ଆଉ ସାଧୁ ସନ୍ତ ମାନେ ମୋର ଗୁରୁ।
ଆଚ୍ଛା,
ଆସିଲି, ଆଶୀର୍ବାଦ ନେଲି। ଯୋଉମାନେ କହିଛନ୍ତି ଠେଙ୍ଗା, ତାଙ୍କର ଠେଙ୍ଗା ହେଲେ ମୋର ଡମ୍ବରୁ, ମୁଁ ବି ଦେଖିବି ତାଙ୍କର ଠେଙ୍ଗାରେ ପାୱାରଫୁଲ ନା ଶକ୍ତିଶାଳୀ ନା ମୋ ଡମ୍ବରୁ ଶକ୍ତିଶାଳୀ। ଆପଣମାନେ ଯୋଉଛନ୍ତି, ଆପଣ ଶୁଣନ୍ତୁ, ଯୋଉ ଜାଗାରେ ଆପଣମାନେ କହିଛନ୍ତି ଅଶ୍ଳୀଳତା ହବନି, ମୁଁ ବି ବିରୋଧ କରୁଛି, ଅଶ୍ଳୀଳତା ହବନି କି ମଡର୍ନ ଡ୍ୟାନ୍ସ ହବନି କି ମଡର୍ନ ଗୀତ ବାଜିବନି କି ଆଧୁନିକ ଗୀତ ବାଜିବନି। ଯଦି ଆଧୁନିକ ଗୀତ ବାଜିଲା କି ମଡର୍ନ ଡ୍ୟାନ୍ସ ହେଲା କି ଆଧୁନିକ ନାଟକ ହେଲା କି ଡବଲ ମିନିଂ ୟୁଜ୍ କରାଗଲା, ଅଶ୍ଳୀଳତା ହେଲା, ସେଇ ଜାଗାରେ ରାଣୀ କେହି ଅଟକେଇ ପାରିବନି। ତାଣ୍ଡବ କରିବ, ମହାତାଣ୍ଡବ। ଆଉ ତାପରେ ମୁଁ ଆସିଲି, ଯୋଉ କମିଟି ଭାଇମାନେ ସବୁ ମିଶିଲି ଏବେ, ସେ ବି ମତେ କହିଲେ Khandagiri welcome, welcome, welcome Khandagiri. Khandagiri ଆସିବି, ମଞ୍ଚରେ ହଲଚଲ କରିବି।
କୋଉ ମଞ୍ଚକୁ କୋଉ ମଞ୍ଚକୁ
ଏଇ ସାଧବୀ ବେଶରେ, ଏଇ ସାଧବୀ ବେଶରେ ମୁଁ ନାଚିବି।
କୋଉ ମଞ୍ଚ?
କୋଉ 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 ପାର୍ଟିରେ ଯିବେ? କୋଉ ମଞ୍ଚକୁ? ଚାରିଟି ମଞ୍ଚ ଅଛି, ଚାରିଟି ମଞ୍ଚ ଅଛି, କୋଉ ମଞ୍ଚକୁ ଯିବେ?
ଆପଣ ମାନେ ଅଛନ୍ତି ତ, ଯୋଉ ମଞ୍ଚ ମତେ ଦବ ମୁଁ ସେଇ ମଞ୍ଚ।
ନାଚିବ।
ହଁ, ସେମିତି କିଛି ପର୍ଟିକୁଲାର ମଞ୍ଚ, ଯୋଉ ମଞ୍ଚରେ ମତେ ଡାକିବେ, କହିବେ ଡ୍ୟାନ୍ସ କର ବୋଲି, ସେଇ ମଞ୍ଚରେ ମୁଁ ଯାଇକି।
କେହି ତ ଡାକିବେନି, କାରଣ ଅଶ୍ଳୀଳତାକୁ ସମସ୍ତେ କେହି ପ୍ରଶ୍ରୟ ଦଉନାହାନ୍ତି।
ମୁଁ ବି ପ୍ରଶ୍ରୟ ଦଉନି ଅଶ୍ଳୀଳତାକୁ। ମୁଁ ମାନେ ଶାଢୀ ପିନ୍ଧିକି ମୁଁ ସାଧବୀ ବେଶରେ ଡ୍ୟାନ୍ସ କରିବି, ଶିବ ତାଣ୍ଡବ କରିବି ମୁଁ।
ତ ଦେଲେ ତ ଯଦି ଦେବେ ସେ
ଆଜ୍ଞା ଦେଲେ ପା, ଆପଣମାନଙ୍କ ସାମ୍ନାରେ ପା ସେ କହିଲେ, କହିଲେ ବା ସୁଯୋଗ ଦିଆଯିବ ରାଣୀ ପ୍ରିୟଦର୍ଶିନୀ କି?
କଣ କହିଲେ? ଦିଆଯିବ।
ହଁ,
ଆଚ୍ଛା, ଠିକ
ତେବେ ଅପେକ୍ଷା ଦର୍ଶକ ମାନେ କେବେ ଯାଏ ଅପେକ୍ଷା କରିବେ? କୋଉ ଦିନ?
ଅପେକ୍ଷା କରିବେ। ଯୋଉ ପ୍ରତିଶ୍ରୁତି ଦେଇଛନ୍ତି ଆମର ଲିଙ୍ଗା ଭାଇ, ସେ ପ୍ରତିଶ୍ରୁତି ପୂରଣ କରିବେ। ଯଦି ପୂରଣ ନ କରିବେ, ଆଉ ମୁଁ ସିଏ ବି ଠେଙ୍ଗା ଧରିକି ମାନେ ସବୁ ମଣ୍ଡପ ବୁଲିବେ, ମୁଁ ବି ଡମ୍ବୁରୁ ଧରିକି ସବୁ ମଣ୍ଡପ ବୁଲିବି।
ଆଗକୁ
ଆଉ ଯୋଉ ଜାଗାରେ ଅଶ୍ଳୀଳତା ହବ, ସେଇ ଜାଗାରେ ମୁଁ ତାଣ୍ଡବ କରିବି।
ରାଣୀ ଆଗକୁ ସନ୍ନ୍ୟାସୀ ହେଇଯିବେ, ଆଇଟମ ଛାଡିକି ସନ୍ନ୍ୟାସୀ ହେବେ।
ୟେସ୍, ଯଦି ମତେ କହିଲେ ବା, ଯଦି ମତେ ଖଣ୍ଡଗିରିରେ ଠେଙ୍ଗା ପାହାର ଦେବେ, କାହାର ଦମ ଅଛି ରାଣୀ ପ୍ରିୟଦର୍ଶିନୀକୁ, ରାଣୀ ପ୍ରିୟଦର୍ଶିନୀ ସନ୍ନ୍ୟାସୀ ନେଇଯିବ, ସନ୍ନ୍ୟାସୀ।
ଠିକ।